ଦିନକୁ ଦିନ ରୋଗ ଓ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖି କିଛି ଲୋକ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ନାଁରେ ଖୁବ୍ ବେପାର ଜମାଇଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ଅନେକ ମେଡିସିନ୍ ଷ୍ଟୋର ଏବଂ ଇଲେକ୍ଟ୍ରୋ ହୋମିଓପାଥି କ୍ଲିନିକ୍ କରି ବସିଥିବା ଡାକ୍ତରଙ୍କ ପାଖକୁ ପ୍ରତିଦିନ ହଜାର ହଜାର ରୋଗୀଙ୍କ ସୁଅ ଛୁଟୁଥିବା ଦେଖି ଆମ ମନରେ ସନ୍ଦେହ ଆସିଥିଲା, ଯାହାକୁ ନେଇ ଇନଭେଷ୍ଟିଗେସନ କରିବା ସହ ପୁରା କାରବାରର ଖୁଲାସା କରିଛି ନ୍ୟୁଜ୍ 7।
ସକାଳେ ଆଉ ସନ୍ଧ୍ୟାରେ ଲାଗୁଛି ରୋଗୀଙ୍କ ଲମ୍ବା ଧାଡ଼ି। କିଏ କୁନି କୁନି ପିଲାଙ୍କୁ ଧରି ଆସିଛି ତ ଆଉ କିଏ ଘରର ବୟସ୍କଙ୍କୁ ସାଙ୍ଗରେ ଧରି ଘଣ୍ଟା ଘଣ୍ଟା ଅପେକ୍ଷାରେ ବସିଛନ୍ତି। ରୋଗ କଷ୍ଟରୁ ଟିକେ ତ୍ରାହି ପାଇବା ପାଇଁ କିଏ କେତେ ଦୂରରୁ ଧାଇଁ ଆସିଛନ୍ତି ଏଇ ତଥାକଥିତ ଡାକ୍ତରଙ୍କ ପାଖକୁ। ତେବେ କିଏ ସେ ଏଇ ଡାକ୍ତର? ଏମାନଙ୍କ ପ୍ରକୃତ ଯୋଗ୍ୟତା କ'ଣ? ଏମାନଙ୍କ ପାଖରେ ରୋଗୀ ଟ୍ରିଟମେଣ୍ଟ ପାଇଁ ଲାଇସେନ୍ସ ଅଛି କି? ଏମାନେ କରିଥିବା କ୍ଲିନିକ୍ ଏବଂ ମେଡିସିନ ଷ୍ଟୋରର ବିଧିବଦ୍ଧ ଭାବେ ରେଜିଷ୍ଟ୍ରେସନ ହୋଇଛି କି? ଏମାନେ କେମିତି ରୋଗୀମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି? ସତରେ କ'ଣ ଏମାନେ ଦେଉଥିବା ଔଷଧରେ ରୋଗୀଙ୍କ ରୋଗ ଭଲ ହେଉଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଇନଭେଷ୍ଟିଗେସନ କରିଥିଲା ନ୍ୟୁଜ୍ 7 ଟିମ୍। ଆମର ଇନଭେଷ୍ଟିଗେଟିଭ ରିପୋର୍ଟର ନିଜେ ରୋଗୀ ସାଜି ଏଭଳି କିଛି ଡାକ୍ତରଙ୍କ ପାଖକୁ ଯାଇଥିଲେ। ଆଉ ତାପରେ ଆମେ ଯାହା ଜାଣିବାକୁ ପାଇଲୁ ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ନକଲି ଡାକ୍ତର ଓ ନକଲି ଔଷଧର ଗୋଟେ ବଡ଼ ନେଟୱାର୍କ ଚାଲିଛି। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ନାଁରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କିଛି ତଥାକଥିତ ଡାକ୍ତର। ଆଉ ଚିକିତ୍ସା ଆଳରେ ଲୋକଙ୍କୁ ବିଷ ବାଣ୍ଟି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ଏଭଳି କିଛି ଡାକ୍ତର ଆଉ ମେଡିସିନ ସପ୍ଲାୟର, ଯାହା ରୋଗୀମାନଙ୍କୁ ଅସମୟରେ ନିଶ୍ଚିତ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଆଉ ଇଲେକ୍ଟ୍ରୋ ହୋମିଓପାଥି ଔଷଧ ଖାଇଲେ ରୋଗୀଙ୍କର ଆଉ କଣ ସବୁ କ୍ଷତି ହେଉଛି ସେ ବିଷୟରେ ଅଭିଜ୍ଞ ଡାକ୍ତରମାନେ କଣ କହୁଛନ୍ତି? ଏଭଳି ଟ୍ରିଟମେଣ୍ଟକୁ ସାରା ଦେଶରେ ବ୍ୟାନ୍ କରାଯାଇଥିବା ବେଳେ କିଭଳି କିଛି ଲୋକ ନିଜକୁ ଆତ୍ମଘୋଷିତ ଡାକ୍ତର ଦର୍ଶାଇ କେମିତି ବଡ଼ ବଡ଼ କ୍ଲିନିକ୍, ରିସର୍ଚ୍ଚ ଲ୍ୟାବ୍ ଖୋଲି ରୋଗୀ ଟ୍ରିଟମେଣ୍ଟ କରୁଛନ୍ତି। Bureau report, ନ୍ୟୁଜ୍ 7।
Electro homeopathy clinic ନାଁରେ ବିଭିନ୍ନ ସ୍ଥାନରେ ଚାଲିଥିବା ମାରାତ୍ମକ ଚିକିତ୍ସା ନେଇ ନ୍ୟୁଜ୍ 7ର ଅପରେସନ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏ ଚିକିତ୍ସା କେନ୍ଦ୍ର କି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଅନୁମୋଦିତ ନୁହେଁ। କେଉଁଠି କିଏ ପ୍ରାକ୍ଟିସ୍ କରୁଛନ୍ତି ତାର ଅନୁଧ୍ୟାନ ହେବ। ମେଡିସିନ ନାଁରେ ଷ୍ଟେରଏଡ୍ ଦିଆଯିବା ଘଟଣାର ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଯେଉଁମାନେ ଷ୍ଟେରଏଡ୍ ଦେଉଛନ୍ତି ସେଟା ଆକ୍ଚୁଆଲି ଆମେ ଅନୁଧ୍ୟାନ କରିକି ଦେଖିବୁ କି କ'ଣ କରାଯାଉଛି ଏବଂ ଆମ ପାଖରେ ଯଦି କଂକ୍ରିଟ ତଥ୍ୟ କିଛି ମିଳିବ ଠିକ୍ ସଠିକ୍ ଭାବରେ କି ଏପରି କୌଣସି ଜାଗାରେ ହେଉଛି, ତଥ୍ୟ ପ୍ରମାଣ ମିଳିବ, ତାହେଲେ ମଧ୍ୟ ଆମେ ତାକୁ ଅନୁଧ୍ୟାନ କରିକି ଦେଖିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ। ବାକି ଇଲେକ୍ଟ୍ରୋ ହୋମିଓପାଥିକ ମଧ୍ୟ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର କୌଣସି କୋର୍ସରେ ଏଟା ରେକଗ୍ନାଇଜ୍ ନୁହେଁ।
ଏ ସମ୍ପର୍କରେ ବିଭିନ୍ନ ଦଳର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଦେଖିବା।
ଷ୍ଟେରଏଡ୍ ମେଡିସିନ ଖାଇବା ଦ୍ୱାରା ପେସେଣ୍ଟ ଭବିଷ୍ୟତରେ ଆଉ କୌଣସି ମେଡିସିନ କାମ କରିବନି। ଏମିତି ମୋ ଭାଇ ବୋଉ ଗୋଟେ ସବୁବେଳେ ଷ୍ଟେରଏଡ୍ ମେଡିସିନ ଦେଇ ଦେଇକିରି ଯେତେବେଳେ ହଠାତ୍ ତାର ପ୍ରୋବ୍ଲେମ ବାହାରିଲା, ଆମେ ୱାଇଜାକ୍ ନେଲୁ, ଆମେ ବହୁତ ପଇସା ଖର୍ଚ୍ଚ ହେଲୁ, ମୋ ଭାଇ ବୋଉଟା ବଞ୍ଚିଲାନି। ଡାକ୍ତର କହିଲା ସେ ଷ୍ଟେରଏଡ୍ ମେଡିସିନ ଖାଇକିରି ଆଜି ଅବସ୍ଥା ହେଇଛି ବୋଲି ଡାକ୍ତର କହିଲେ।
ନାଇଁ, ଷ୍ଟିରଏଡ଼ଟା ହେଉଛି ଆପଣ ଇମିଡ଼ିଏଟ୍ ରିଲିଫ୍ କରିବା ପାଇଁ କିଛି ନ ପାଇଲେ ଷ୍ଟିରଏଡ଼ ଦେଇଦିଅ। This is the last drug of the disease. ଷ୍ଟିରଏଡ଼ଟା ଆମେ ଦେଉ କେତେବେଳେ ପେସେଣ୍ଟ ମରିଗଲା ପରେ କୋରାମିନି ଷ୍ଟିରଏଡ଼ ଦିଅ। ତେଣୁ ଷ୍ଟିରଏଡ଼ଟା ହେଉଛି ଯେକୌଣସି ଦେଲେ ଯେକୌଣସି ରୋଗ ପାଇଁ ଷ୍ଟିରଏଡ଼ ଦେବାଟା ଅତି କ'ଣ ମାନେ ବିପଦପୂର୍ଣ୍ଣ। ତେଣୁ ଏଭଳି ଯଦି କାର୍ଯ୍ୟ କିଏ କରୁଥାନ୍ତି, ତେଣୁ ସେମାନେ ପ୍ରିଲିମିନାରୀ ଚିକିତ୍ସା ହୁଏ, ଷ୍ଟିରଏଡ୍ କାହା ପାଇଁ ଦରକାର ସ୍ପେସିଫିକ୍ ଲେଖା ହେଇଛି।
କଥା ବିଷୟରେ ଅନେକ ଥର ଆଗରୁ ମଧ୍ୟ ଅଭିଯୋଗ ହୋଇଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆପଣଙ୍କ ନ୍ୟୁଜ୍ 7 ଟିଭି ଚ୍ୟାନେଲକୁ, ଆପଣ ଷ୍ଟିଙ୍ଗ ଅପରେସନରେ ଧରିଛନ୍ତି ତା। କିନ୍ତୁ ପୂର୍ବରୁ ଅଭିଯୋଗ ହେଉଥିଲା ଇଲେକ୍ଟ୍ରୋନିକ୍ସ ହୋମିଓପାଥି ମେଡିସିନ ନାଁରେ ବ୍ୟାପକ ମାତ୍ରାରେ ଫର୍ଜରୀ, ଷ୍ଟେରଏଡ୍, ଜାଲିଆତି ଦେଇକି ସେ ମେଡିସିନରେ ଲୋକଙ୍କ ଜୀବନ ଯିବ। ଆପଣ ଏଠି ଯଦି ଦେଖିବେ, ଏଠି ଯେଉଁମାନେ ଇନ୍ସପେକ୍ଟର ଅଛନ୍ତି ଆପଣଙ୍କର ମେଡିକାଲ ଯାଞ୍ଚ କରିବା ପାଇଁ, ସେମାନେ ତାଙ୍କ ମାସିକିଆ କୋଟା ମେଡିସିନ ଷ୍ଟୋରଠୁ ନେଇଗଲେ ତାଙ୍କର ଦାୟିତ୍ୱ ସରିଗଲା।
ଯଦି କେଉଁଠି ଗୋଟେ ଆକ୍ୟୁଟ୍ ଷ୍ଟେଜ୍ ହେଲା, କ୍ରାଇସିସ୍ ହେଲା, ସେଠି ହରମୋନ୍ ଇଏ ଦିଆଯାଏ, ଷ୍ଟେରଏଡ୍ ଦିଆଯାଏ। କିନ୍ତୁ ରିପିଟେଡ୍ ଜଣେ ଯଦି ବ୍ୟବହାର କରିବ, ତାହେଲେ ତାର ଇମ୍ୟୁନିଟି ସପ୍ରେସନ୍ ହେଇଯିବ। ଦେହର କୌଣସି ଇମ୍ୟୁନିଟି ରହିବନି। ଯେକୌଣସି ଗୋଟେ ରୋଗ ପ୍ରତିରୋଧ ଶକ୍ତି ତା ଦେହରେ ମାନେ ଯାତା ଯେଉଁଟା ଅଛି, ମାନେ ନ୍ୟାଚୁରାଲ ଜେନେରେଟ୍ ହେବ, ସେଟା ହେଇପାରିବନି।
ଷ୍ଟେରଏଡ୍ ଯଦି ସେମାନେ ବ୍ୟବହାର କରି କରି ଦଉଛନ୍ତି, ସେ ଶରୀରକୁ ଲାଭ କରିବା ଜାଗାରେ କ୍ଷତି କରିବ। ଏଇ ପ୍ରକାର ଯଦି।
ସେପଟେ ନ୍ୟୁଜ୍ 7 ଏହି ଖବର ପ୍ରସାରଣ ପରେ ଏହାର କାର୍ଯ୍ୟାଳୟକୁ ଆସିଥିଲେ ରାଜ୍ୟ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସକ ସଂଘ। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ବେଆଇନ ନୁହେଁ, ଏହାକୁ ବିଶ୍ୱସ୍ତରରେ ମାନ୍ୟତା ମିଳିଛି। ତେବେ ଯେଉଁମାନେ ଏହି ଇଲେକ୍ଟ୍ରୋ ହୋମିଓପାଥି ନାଁରେ ଭୁଲ ଔଷଧ ଦେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ପୁରା ଚିକିତ୍ସା ପ୍ରକ୍ରିୟା ଉପରେ ପ୍ରଶ୍ନ ନ ଉଠୁ।
ଇଲେକ୍ଟ୍ରୋପାଥି ଔଷଧ ନୁହଁ କି ଇଲେକ୍ଟ୍ରୋପାଥି ଚିକିତ୍ସକମାନଙ୍କ ପାଖରେ କେବଳ ମିଳୁନାହିଁ, ହୋମିଓପାଥିକ, ଆୟୁର୍ବେଦିକ, ଏମିତି ବି ଏପରି ଏମିତି ବହୁ ଚିକିତ୍ସକ ଗାଁ ଗହଳିରେ ଅଛନ୍ତି ଯେଉଁମାନେ କ୍ୱାକ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଅଦର କେବଳ ହେଲ୍ଥ ଟିପ୍ସ ଦେଉଛନ୍ତି ଲୋକମାନଙ୍କୁ। ସେମାନେ ବି ମଧ୍ୟ ବୁଲି ବୁଲି ଫେରି କଲାବେଳେ ଏ ବଟିକା ବ୍ୟବହାର କରୁଛନ୍ତି। ଆମ ପାଖରେ ଯେଉଁ ଔଷଧ ଆପଣ ପାଇଛନ୍ତି, ସେ ଇଲେକ୍ଟ୍ରୋପାଥିର ବଟିକା, ସେ ଷ୍ଟିରଏଡ୍ ବଟିକା ନୁହଁ। ଦ୍ୱିତୀୟତଃ, ଇଲେକ୍ଟ୍ରୋପାଥି ଚିକିତ୍ସା ବିଜ୍ଞାନ ଆଇନ ସମ୍ମତ, ଏହା ଜାତିସଂଘ ମଧ୍ୟ ଗ୍ରହଣ କରିସାରିଛି, ୟୁନେସ୍କୋ ଏହାକୁ ପରମିଶନ ଦେଇସାରିଛି।